ନମସ୍କାର ଦର୍ଶକ ବନ୍ଧୁ, ସରସ୍ଵତୀ ପୂଜା ଏହି ଜାନୁଆରୀ ମାସର 26 ତାରିଖରେ ପଡ଼ୁଛି। ତେବେ ଆସନ୍ତୁ ଆମେ ଜାଣିବା କି ସରସ୍ଵତୀ ପୂଜା ପୂର୍ବରୁ ଆମେ ନିଜ ଗାଈକୁ କ'ଣ ଖାଇବାକୁ ଦେବା ଉଚିତ, ଯାହାଫଳରେ ସରସ୍ଵତୀ ପୂଜାରେ ଆମକୁ ଶୁଭଫଳ ମିଳିପାରିବ। ତେବେ ଆସନ୍ତୁ ଜାଣିବା କି ସେ ଜିନିଷ ଗୁଡ଼ିକ କ'ଣ କ'ଣ। କିନ୍ତୁ ତାହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗାଈକୁ ଭଗବାନ ବୋଲି ମାନିଥାଉ, ଗାଈର ଯତ୍ନ ନେଇଥାଉ। ଗାଁ ଗାଁ ମାନଙ୍କରେ ଗାଈକୁ ଭଗବାନ ରୂପେ ପୂଜା କରାଯାଇଥାଏ, ଗାଈମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ସେଇ ୫ଟି ଜିନିଷ ବିଷୟରେ କଥା ହେବା, ଯାହାକୁ ଆପଣ ଏହି ସରସ୍ଵତୀ ପୂଜା ପୂର୍ବରୁ ନିଶ୍ଚିତ ଭାବେ ନିଜ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ନିଜ ଗାଈକୁ ସରସ୍ଵତୀ ପୂଜା ପୂର୍ବରୁ ଆପଣ ଏହି ଜିନିଷ ଖାଇବା ପାଇଁ ଦେଲେ ଆପଣଙ୍କ ପରିବାରକୁ ନିଶ୍ଚିତ ଭାବେ ଶୁଭଫଳ ମିଳିଥାଏ। ତେବେ ଆସନ୍ତୁ ଆମେ ଜାଣିବା ଯେ ସେ ଜିନିଷ ଗୁଡ଼ିକ କ'ଣ କ'ଣ। ତେବେ ସର୍ବପ୍ରଥମେ ଯେଉଁ ଜିନିଷ ରହୁଛି ତାହା ହେଉଛି ରୁଟି। ଆପଣଙ୍କ ଘରେ ତିଆରି କରାଯାଉଥିବା ପ୍ରଥମ ରୁଟିଟି ଆପଣ ନିଜ ଗାଈକୁ ଖାଇବା ପାଇଁ ଦେଇପାରିବେ। ଯଦି ଆପଣଙ୍କର ଗାଈ ନାହିଁ, ତେବେ ଆପଣ ଯଦି ସହରରେ ରହୁଛନ୍ତି, ତେବେ ଅନ୍ୟ ଗାଈମାନଙ୍କୁ ମଧ୍ୟ ଆପଣ ଖାଇବା ପାଇଁ ଦେଇପାରିବେ। ତେବେ ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଗୁଡ଼। ଆପଣ ଗାଈମାନଙ୍କୁ ଗୁଡ଼ ମଧ୍ୟ ଖାଇବା ପାଇଁ ଦେଇପାରିବେ। ଯଦି ଆପଣ ଚାହିଁବେ, ତେବେ ରୁଟି ସାଙ୍ଗେ ଗୁଡ଼ ଆପଣ ଏକାଠି ମଧ୍ୟ ଦେଇପାରିବେ। ଅନେକ ଲୋକ ଗାଈଙ୍କୁ ଖାଇବା ପାଇଁ ଦେଇଥାନ୍ତି ମଧ୍ୟ, କିନ୍ତୁ ମନେ ରଖିବା ଯେ ଆମେ ଗାଈମାନଙ୍କୁ ଅଇଁଠା ଖାଦ୍ୟ ନ ଦେବା ପାଇଁ। ତେବେ ଆମେ ରୁଟି ସହିତ ଗାଈଙ୍କୁ ଗୁଡ଼ ଦେଇପାରିବା। ତେବେ ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କିଛି ଧାନ ଅର୍ଥାତ୍ ଚାଉଳ। ଆମେ ଗାଈଙ୍କୁ କିଛି ଧାନ ଓ ଚାଉଳ ମଧ୍ୟ ଖାଇବା ପାଇଁ ଦେଇପାରିବା। ଏହି ସରସ୍ଵତୀ ପୂଜାରେ କିମ୍ବା ସରସ୍ଵତୀ ପୂଜା ପୂର୍ବରୁ ଯଦି ଆପଣ ନିଜ ଗାଈକୁ ଧାନ କିମ୍ବା ଚାଉଳ ଖାଇବା ପାଇଁ ଦେଉଛନ୍ତି, ତେବେ ଏହା ଆପଣଙ୍କ ପରିବାରକୁ ନିଶ୍ଚିତ ଭାବେ ମଙ୍ଗଳମୟ ରହିବ। ତେବେ ଆସନ୍ତୁ ଜାଣିବା ଯେ ଆଉ କେଉଁ ଦୁଇଟି ଜିନିଷ ରହିଛି ଯାହାକୁ ଆପଣ ଗାଈକୁ ଖାଇବାକୁ ଦେଇପାରିବେ। ତେବେ ଏହି ସରସ୍ଵତୀ ପୂଜା ଦିନ ଆପଣ ଗାଈକୁ କଦଳୀ ଖାଇବା ପାଇଁ ଦେଇପାରିବେ। କଦଳୀ ଖାଇବା ଗାଈମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ତେଣୁ ଆପଣ ନିଜ ଗାଈଙ୍କୁ କିମ୍ବା ଯଦି ଆପଣଙ୍କ ଆଖପାଖରେ କିଛି ବୁଲା ଗାଈ ଯାଉଛନ୍ତି, ତେବେ ତାଙ୍କୁ ମଧ୍ୟ ଆପଣ କଦଳୀ ଖାଇବା ପାଇଁ ଦେଇପାରିବେ। ତେବେ ନମ୍ବର 5ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କିଛି ହଳଦୀ। ଆପଣ ସରସ୍ଵତୀ ପୂଜାରେ ଗାଈମାନଙ୍କୁ ନିଜ ଖାଦ୍ୟରେ ସାମାନ୍ୟ ହଳଦୀ ପକାଇ ମଧ୍ୟ ଦେଇପାରିବେ। ଏହା କଲେ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ ଏବଂ ଆପଣଙ୍କ ପରିବାରକୁ ବହୁତ ଶୁଭଫଳ ମିଳିବାରେ ଲାଗିଥାଏ। ତେଣୁ ଆପଣ ସରସ୍ଵତୀ ପୂଜାରେ ଗାଈମାନଙ୍କ ଖାଦ୍ୟରେ ସାମାନ୍ୟ ହଳଦୀ ପକାଇ ସେମାନଙ୍କୁ ଖାଇବା ପାଇଁ ଦେଇପାରିବେ। ତେବେ ଏହି ଥିଲା ଆଜିର ଆମ ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।